ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ଅନୁରୋଧ କ୍ରମେ। ତେବେ ଭିଡ଼ିଓଟି ଆପଣମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଆମେ ଡିସ୍କସ୍ କରିବା ଯେଉଁଟାକି ଓଡ଼ିଶା ପୋଲିସର ନ୍ୟୁ ରୁଲ୍ସ ହେଇଛି, ସେଥିରେ ସିଲାବସ୍ ସବୁ କ'ଣ କ'ଣ ଦେଇଛି। ତା ସହିତ ଏଇ ଯେଉଁ ସିଲାବସ୍ ରହିଲା, ଏଇ ଯେଉଁ ସବଜେକ୍ଟ ଆପଣଙ୍କର ରହିଛି, ଓଡ଼ିଆ ଲାଙ୍ଗୁଏଜ୍ ହେଇଗଲା, ଇଂଲିଶ ଲାଙ୍ଗୁଏଜ୍, ଆରିଥମେଟିକ୍ ଯେଉଁଟାକି ଜେନେରାଲ ଲାଙ୍ଗୁଏଜ୍ ଆଉ ଲଜିକାଲ୍ ରିଜନିଂ। ତାହା ସହିତ ଦୁଇଟି ଜିନିଷ ଏଥିରେ ଆଡ଼୍ କରିଛି, କ'ଣ ନା ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ଆଉ ଗୋଟେ ବେସିକାଲି କମ୍ପ୍ୟୁଟର। ତେବେ ସବୁଠୁ ବଡ଼ କଥା ହେଉଛି, ଏଇଟା 100 ମାର୍କ କରିଛି ଆଉ 120 ମିନିଟ୍ ସମୟ ଦେଇଛି ଆଉ ମାଇନସ୍ ମାର୍କିଂ ଯେଉଁଟାକି 0.25 ଆପଣଙ୍କର ମାଇନସ୍ ମାର୍କିଂ ରଖିଛି। ତେବେ ଏଥିରେ ଯାହା ଯାହା ଆପଣଙ୍କର ସବଜେକ୍ଟ ରହିଛି, ଏଇ ସବଜେକ୍ଟର କେଉଁ କେଉଁ କ୍ୱେଶ୍ଚନ୍ ସବୁ ଦେଖିବାକୁ ମିଳିବ, ମୁଁ ତାକୁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ତା ସହିତ ପ୍ରିଭିୟସ୍ ଯେଉଁ 2018 ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା 35 ମାର୍କର, ତାର କ୍ୱେଶ୍ଚନ୍ କେମିତି ଆସୁଛି। କାହିଁକିନା ବହୁତ ସାରା ପିଲା କହୁଛନ୍ତି, ସାର୍, କେଉଁ ଲାଙ୍ଗୁଏଜର କ୍ୱେଶ୍ଚନ୍ ଆସିବ? ଓଡ଼ିଆର ସବୁ ଆସିବ ନା ଓଡ଼ିଆ ଇଂଲିଶ ମିଶିକି ଆସିବ? ମୁଁ ଆପଣଙ୍କୁ ଏଇ ଯେଉଁ ଡାଉଟ୍ଟା ପ୍ରଥମେ କ୍ଲିୟର କରୁଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଏଇଟା ଆପଣମାନେ ଦେଖିପାରୁଛନ୍ତି 2018 ଯେଉଁ ସିଭିଲ୍ କନେଷ୍ଟବଳ ତାର କ୍ୱେଶ୍ଚନ୍ ପେପର। ତେବେ ସେଥିରେ କେତେ ମାର୍କ ଥିଲା ନା 35 ମାର୍କ ଆପଣଙ୍କର ରହିଥିଲା। ତେବେ ଆପଣଙ୍କର ସବଜେକ୍ଟ କ'ଣ ଥିଲା, ସିଲାବସ୍ କ'ଣ ଥିଲା ନା ସବଜେକ୍ଟ ଥିଲା ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଆରିଥମେଟିକ୍ ଯେଉଁଟାକି ଜେନେରାଲ ଲାଙ୍ଗୁଏଜ୍ ଆଉ ଲଜିକାଲ ରିଜନିଂ। ତେବେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ତାର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ପଢ଼େଇ ଦେଉଛି। ଏଥିରେ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନକୁ ଗୋଟେ ଗୋଟେ ମାର୍କ, ତ ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ ଗୋଟିଏ ମାର୍କ ଦିଆଯିବ। ତେବେ ଏଠି ଦେଖନ୍ତୁ, 35 ମାର୍କରୁ ଦେଖନ୍ତୁ, ସେ କହିଛି ପଛୁଆ ବର୍ଗର ପ୍ରାର୍ଥୀମାନଙ୍କ ନିମନ୍ତେ ପାସିଂ ମାର୍କ 14 ମାର୍କ, ମାନେ ଯେଉଁମାନେ ପଛୁଆ ବର୍ଗ ସେମାନଙ୍କୁ 14 ମାର୍କ ରହୁଛି। ବାକି ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ 12 ମାର୍କ ଅଟେ। ତେବେ ଆପଣ ଜାଣିଥିବେ, ଗୋଟେ ପିଲା 35 ମାର୍କରୁ 14 ମାର୍କ, 12 ମାର୍କ ରଖିପାରିଲେ ସିଏ ଏଥିରେ କ୍ୱାଲିଫାଇ କରୁଥିଲା ରିଟିନ୍ରେ, ମାନେ ଜଷ୍ଟ ରିଟିନ୍ରେ କ୍ୱାଲିଫାଇ। ତେବେ ସେତେବେଳେ ସମୟ କ'ଣ ଥିଲା ନା ଆପଣଙ୍କୁ ଦୁଇ ପ୍ରକାର ସୁବିଧା ଥିଲା, ଫିଜିକାଲ୍ ସହିତ ରିଟିନ୍। ମାନେ ଠିକ୍ ଅଛି, ରିଟିନ୍ରେ ଜଷ୍ଟ କ୍ୱାଲିଫାଇ କରିଦେବେ ତ ଆପଣଙ୍କ ଚାକିରି ହେଇଯାଉଥିଲା ଆଉ ଫିଜିକାଲର ପିଲାମାନେ ଆରାମସେ ମାର୍କ ଆଣୁଥିଲେ। ତେଣୁ ନମ୍ବର ଦେଖନ୍ତୁ, ସେଠି ସେ କହିଥିଲା ଭୁଲ ଉତ୍ତର ପାଇଁ କୌଣସି ପ୍ରକାର ମାଇନସ୍ ମାର୍କିଂ ନଥିଲା ସେତେବେଳେ, ଠିକ୍ ଅଛି। ତେଣୁ କରିକି ଭୁଲ ଉତ୍ତର ବି କଲେ ଆପଣଙ୍କୁ ଏଠି ମାଇନସ୍ ମାର୍କିଂ ନଥିଲା। ତେବେ ଏବେ ସବୁ କ'ଣ ହେଲା ନା ସିଷ୍ଟମ୍ ଚେଞ୍ଜ କରିଛି। ତେବେ କ୍ୱେଶ୍ଚନ୍ ସବୁ କେମିତି ଆସୁଥିଲା ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି। ଓଡ଼ିଆ ଲାଙ୍ଗୁଏଜ୍, ଯଦି ଓଡ଼ିଆ ଲାଙ୍ଗୁଏଜ୍ କଥା ଯଦି ଦେଖିବା ତ ତଳକୁ ଯାଉ ଦେଖନ୍ତୁ। ଦେଖ, ଓଡ଼ିଆ ଲାଙ୍ଗୁଏଜ୍ କେବଳ ଆପଣଙ୍କର ଓଡ଼ିଆରେ ହିଁ ଆସିଛି, ଠିକ୍ ଅଛି। ଯେଉଁ ଲାଙ୍ଗୁଏଜ୍ ଆସିବ, କେଉଁ କେଉଁ ଲାଙ୍ଗୁଏଜ୍ରେ ଆସିବ ବୋଲି ଆପଣମାନେ ପଚାରୁଛନ୍ତି, ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଏଠି କ୍ୱେଶ୍ଚନ୍ ଆପଣଙ୍କୁ ସବୁ ଓଡ଼ିଆରେ ଦେଖିବାକୁ ମିଳିବ। ବାକି ଇଂଲିଶ ଲାଙ୍ଗୁଏଜ୍ ଯେଉଁ ରହିଲା, ସେଥିରେ ସବୁ ଆପଣଙ୍କର ଇଂଲିଶରେ ହିଁ ଆସିବ। ସବୁ ଆପଣଙ୍କର ଯେଉଁ ଗ୍ରାମାଟିକାଲ ରହିଲା, ସବୁ ଇଂଲିଶରେ ଦେଖିବାକୁ ମିଳିବ। ବାକି ଆରିଥମେଟିକ୍ ଯେଉଁ ଆପଣଙ୍କର ରହିଲା, ସେଟା ମଧ୍ୟ ଆପଣଙ୍କର ଇଂଲିଶରେ ଦେଖିବାକୁ ମିଳିବ, ଠିକ୍ ଅଛି। ବାକି ଜେନେରାଲ ଲାଙ୍ଗୁଏଜ୍ ମଧ୍ୟ ସେଥିରେ ଇଂଲିଶ ଦେଖିବାକୁ ମିଳିବ। ବାକି ଲଜିକାଲ ରିଜନିଂ ରହିଲା, ସିଏ ମଧ୍ୟ ଇଂଲିଶରେ ଦେଖିବାକୁ ମିଳିବ। ତେବେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଇଂଲିଶ ଲାଙ୍ଗୁଏଜକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣମାନେ ଇଂଲିଶରେ ପଢ଼ିପାରୁଥିବେ, ଭଲ ଭାବରେ ବୁଝିପାରୁଥିବେ, ତେବେ ଆପଣଙ୍କୁ ସୁବିଧା ହେବ। ଯେଉଁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ସବୁ ଇଂଲିଶରେ ହିଁ ଆସିବ। ଦେଖନ୍ତୁ, ସବୁ ଇଂଲିଶରେ ହିଁ ଆସିବ, କେବଳ ଓଡ଼ିଆ ଲାଙ୍ଗୁଏଜଟା କେବଳ ଓଡ଼ିଆରେ ହିଁ ଆସିବ। ତେବେ ଏଇଭଳି ଭାବରେ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସମସ୍ତେ କ୍ଲିୟର ହେଲେ? ଯେଉଁ ଡାଉଟ୍ ଥିଲା ଆପଣମାନଙ୍କର, କ୍ୱେଶ୍ଚନ୍ କେଉଁଭଳି ଲାଙ୍ଗୁଏଜ୍, କେଉଁଭଳି ଭାବରେ ଆସିବ, କେଉଁ ଲାଙ୍ଗୁଏଜରେ ଆସିବ, ମୁଁ ଆପଣଙ୍କୁ କହି ରଖୁଛି, କେବଳ ଓଡ଼ିଆ ଲାଙ୍ଗୁଏଜଟା କେବଳ ଓଡ଼ିଆରେ ଆସିବ, ବାକି ସବୁ ଆପଣଙ୍କର ଇଂଲିଶର ଦେଖିବାକୁ ମିଳିବ। ଯଦି ଆପଣମାନେ 2018ର କ୍ୱେଶ୍ଚନ୍ ପେପର୍ ଦେଖିବେ, ତାହେଲେ ଜାଣିପାରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି କ୍ୱେଶ୍ଚନ୍, ଆପଣ ସେଠି ମଧ୍ୟ ଦେଖିନେବେ। ସମସ୍ତେ କ୍ଲିୟର ହେଲେ? ତାପରେ ଆସନ୍ତୁ ଆମେ ଜାଣିବା ଯେଉଁ ସବଜେକ୍ଟ, ଯେଉଁ ସିଲାବସ୍ ଅଛି, ସେଥିରେ କ'ଣ କ'ଣ ସବୁ ସବଜେକ୍ଟ ସିଲାବସ୍ ସବୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଆମର ଯେଉଁ ଜିଲ୍ଲା କନେଷ୍ଟବଳ ଆଉ ଏବେ ଯେଉଁ ଆମର ରିସେଣ୍ଟଲି ଚେଞ୍ଜ ହେଲା IRB OSAPର ଯେଉଁ ରୁଲ୍ସ, ଏକ୍ଜାମ୍ ପ୍ୟାଟର୍ନଟା ସେମ୍ ରଖିଛି। ଏଥିରେ ଯାହା ସିଲାବସ୍ ଅଛି, ସେଥିରେ ତାହା ହିଁ ରହିଛି, ଠିକ୍ ଅଛି। କିଛି ଏପଟ ସେପଟ କରିନି। ସେଥିରେ 100 ମାର୍କ ଅଛି, ଏଥିରେ 100 ମାର୍କ। ସେଥିରେ 120 ମିନିଟ୍ ଟାଇମିଂ, ଏଥିରେ 120 ମିନିଟ୍ ଟାଇମିଂ। ତେବେ ସେଥିରେ ମଧ୍ୟ ମାଇନସ୍ ମାର୍କିଂ ରଖିଛି, ଯେଉଁଟାକି 0.25, ଏଥିରେ ମଧ୍ୟ 0.25। ସେଥିରେ ସିଲାବସ୍ ଯାହା ଥିଲା, ଏଥିରେ ତାହା ଅଛି। ସେଥିରେ ଦେଖନ୍ତୁ ଥିଲା ଓଡ଼ିଆ ଲାଙ୍ଗୁଏଜ୍, ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ଅଛି। ସେଥିରେ ଇଂଲିଶ ଲାଙ୍ଗୁଏଜ୍ ଅଛି, ଏଥିରେ ଇଂଲିଶ ଲାଙ୍ଗୁଏଜ୍ ଅଛି। ସେଥିରେ ଆରିଥମେଟିକ୍ ଅଛି, ଏଥିରେ ଆରିଥମେଟିକ୍ ଅଛି। ଆମର ଜିଲ୍ଲା କନେଷ୍ଟବଳ ସେଥିରେ ଜେନେରାଲ ଲାଙ୍ଗୁଏଜ୍ ଆଉ ଥିଲା, ଏଥିରେ ମଧ୍ୟ ଜେନେରାଲ ଲାଙ୍ଗୁଏଜ୍। ଆଉ ସେଥିରେ ମଧ୍ୟ ଯେଉଁ ଦୁଇଟି ଜିନିଷ ବର୍ତ୍ତମାନ ଆଡ଼୍ କରିଛି, ଏବେ ଯେଉଁ ରିସେଣ୍ଟଲି ଦୁଇଟି ଜିନିଷ ଆଡ଼୍ କରିଛି, ସିଚୁଏସନାଲ୍ ଆୱାରନେସ୍ ଆଉ ଗୋଟେ ବେସିକାଲି କମ୍ପ୍ୟୁଟର ଲାଙ୍ଗୁଏଜ୍। ତେବେ ଏଇ ଦୁଇଟା ଜିନିଷଟା ଆଡ଼୍ କରିଛି ନୂଆ କରିକି। ତେବେ ଆପଣମାନଙ୍କର ଡାଉଟ୍ ରହୁଛି ସିଚୁଏସନାଲ୍ ଆୱାରନେସ୍ଟା କ'ଣ ଆଉ ବେସିକାଲି କମ୍ପ୍ୟୁଟର କ୍ୱେଶ୍ଚନ୍ କେମିତି ମିଳିବ। ଦେଖନ୍ତୁ, ମୁଁ ପ୍ରଥମେ ବେସିକାଲି କମ୍ପ୍ୟୁଟର କଥା କହିଦେଉଛି। ବେସିକାଲି କମ୍ପ୍ୟୁଟର ଦେଖନ୍ତୁ, ସାଧାରଣତଃ ନର୍ମାଲି ଜିନିଷ ପଚାରିବ, ଯେମିତିକି ଏବେ OSSSC କମ୍ବାଇଣ୍ଡରେ ଆପଣ ଏକ୍ଜାମ୍ ଦେଇଥିବେ, ସେ କ୍ୱେଶ୍ଚନ୍ ସବୁ ଦେଖିନେବେ। ସେଥିରେ ଯେମିତି ପଚାରୁଛି କ୍ୱେଶ୍ଚନ୍, ଠିକ୍ ସେଇଭଳି ରୂପେ ଏଥିରେ କ୍ୱେଶ୍ଚନ୍ ପଚାରିବ। ବାକି ଆଉ ଗୋଟେ ଯେଉଁ ନୂଆ ଜିନିଷ ଯେଉଁ କରିଛି ସିଚୁଏସନାଲ୍ ଆୱାରନେସ୍। ତେବେ ସିଚୁଏସନାଲ୍ ଆୱାରନେସ୍ଟା ଆପଣମାନେ ଥରେ ଚିନ୍ତା କରନ୍ତୁ, ଭାବି ନିଅନ୍ତୁ, ସିଚୁଏସନାଲ୍ ମାନେ କ'ଣ? ତେବେ ଆପଣଙ୍କର ଯେଉଁ ପରିସ୍ଥିତି, ଠିକ୍ ଅଛି, ପରିସ୍ଥିତିକୁ ନେଇକି କିଛି ଜିନିଷ ପଚାରିବ। ଯେମିତି ଆପଣମାନଙ୍କୁ କହି ରଖୁଛି, ଆପଣ କ୍ୱେଶ୍ଚନ୍ କେମିତି ଆସିଥିବ ନା ଗୋଟେ ପେସେଜ୍ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ, କାହାଣୀ ଷ୍ଟୋରି କିଛି ସେଥିରେ ଲେଖିଥିବ, ସେଥିରେ ଆପଣଙ୍କୁ ପ୍ରଶ୍ନ ପଚାରିଥିବ। ନଚେତ ଆପଣଙ୍କୁ ଡାଇରେକ୍ଟ ଆପଣମାନଙ୍କର ପ୍ରଶ୍ନ ପଚାରିଥିବ। ତେବେ ଡାଇରେକ୍ଟ ପ୍ରଶ୍ନ କ'ଣ ପଚାରିଥିବ ନା ଆପଣ ଗୋଟେ ପୋଲିସ ବିଭାଗରେ ଚାକିରି କରିଛନ୍ତି, ଆପଣ କାର୍ଯ୍ୟରତ ଡ୍ୟୁଟିରେ ଅଛନ୍ତି, ସେହି ସମୟରେ ଟେରିଷ୍ଟ ମାନେ ଆସିକି ଆଟାକ୍।
କରୁଛନ୍ତି, ତେବେ ଆପଣଙ୍କର ସେଇଠି କର୍ତ୍ତବ୍ୟ କ'ଣ ରହିବ? ସେଠି କ'ଣ ସେ ଟେରରିଷ୍ଟ ସହିତ ଆପଣମାନେ ମାନେ ଯୁଦ୍ଧ, ମାନେ ସେମାନଙ୍କ ସହିତ ଫାଇଟ୍ କରିବେ, ନା ଲୋକମାନଙ୍କୁ ସେଠି ମାନେ ସୁରକ୍ଷିତ ଭାବରେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇକି ବାହାରକୁ କାଢ଼ିବେ, ନା ଆପଣଙ୍କ ଉପରସ୍ଥ କର୍ମଚାରୀମାନଙ୍କୁ ଫୋନ୍ ଜରିଆରେ କି ମେସେଜ୍ ଜଣାଇବେ, ନା ସେଠି ଆପଣ ଜାଗା ଛାଡ଼ିକି ପଳେଇ ଆସିବେ? ତ ଏମିତି କିଛି ମାନେ ଗୋଟେ ଜିନିଷ ପଚାରିଥିବ, ଯେଉଁଟାକି ବୁଦ୍ଧି ପରୀକ୍ଷା ଯେଉଁଟା କୁହନ୍ତିନି, ସେମିତି ଜିନିଷ ପଚାରିବ। ମାନେ ସେଇ ସମୟରେ ଆପଣଙ୍କର ମାନେ ରିଆକ୍ସନ୍ଟା କ'ଣ ଥିବ, ଏଇଭଳି ଜିନିଷ ସବୁ ଆସିବ। ତେଣୁ କରିକି ସେମିତି ଏତେଟା ଆସିବନି ଯେ ଆପଣ ଭାବିବେ କି ନାଇଁ, ସିଚୁଏସନ୍ ଆୱାରନେସ୍ ମାନେ କ'ଣ ଗୋଟେ ଅଲଗା ପ୍ରକାର କ'ଣ ଆସିବ, ରିଜନିଂ ଟାଇପ୍ର କି କ'ଣ ଏମିତି ଆସିବ, ସେମିତି ନୁହେଁ। ତ ଏଇଭଳି ହିସାବରେ ପଚାରିବ ଆପଣଙ୍କର କ୍ୱେଶ୍ଚନ୍ ସବୁ। ମେ ବି ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଆପଣଙ୍କ ଜିନିଷ ମୁଁ ଯେମିତି କହିଲି, ଏଇ ଯେଉଁ ଡାଇରେକ୍ଟ ଜିନିଷ ପଚାରିବ, ନହେଲେ ଗୋଟେ ପ୍ୟାସେଜ୍ ଟାଇପ୍ର ଦେଇଥିବ, ପ୍ୟାସେଜ୍ରେ ଗୋଟେ କାହାଣୀ ଷ୍ଟୋରି ଭଳିଆ ଲେଖା ହେଇଥିବ, ଆପଣଙ୍କର ପ୍ରଶ୍ନ ପଚାରିଥିବ, ତେବେ ଆପଣମାନେ ସେ ପ୍ୟାସେଜ୍ ଯେମିତି ପଢ଼ନ୍ତି ସେମିତି ପଢ଼ିକି ତା'ର ଆନ୍ସର୍ ମଧ୍ୟ ଦେବେ। ଠିକ୍ ଅଛି? ତ ସେଇଭଳି ହିଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ, ଏଠି ଡରିବାର କିଛି ଆବଶ୍ୟକ ନାହିଁ। ତ ଏଇ ହିଁ ଆପଣଙ୍କର ରହୁଛି ସିଚୁଏସନାଲ୍ ଆୱାରନେସ୍। ଠିକ୍ ଅଛି? ତାପରେ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ ମୁଁ ଯେମିତି କହିଲି, ଓଡ଼ିଆ ଲାଙ୍ଗୁଏଜ୍ ସବୁ କ୍ୱେଶ୍ଚନ୍ ଓଡ଼ିଆରେ ହିଁ ଆସିବ। ଏଥିରେ କ'ଣ ସବୁ ଆସିବ ଦେଖନ୍ତୁ, ସାଧାରଣତଃ ଆପଣଙ୍କର ରୂଢ଼ି ପ୍ରୟୋଗକୁ ନେଇକି ଆସିବ, ଆଉ ବିପରୀତ ଶବ୍ଦକୁ ନେଇକି ଆସିବ, ଆପଣଙ୍କର ଯେଉଁ ଶୁଦ୍ଧି ଅଶୁଦ୍ଧିକୁ ନେଇକି କ୍ୱେଶ୍ଚନ୍ ସବୁ ଆସିବ। ହଁ, ତ ଏମିତି ସବୁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ଓଡ଼ିଆ ଲାଙ୍ଗୁଏଜ୍ରେ। ତାପରେ ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜ୍ ଦେଖନ୍ତୁ, ଆଉ ବିଶେଷ କରିକି ଆପଣଙ୍କର ସବୁ ଗ୍ରାମାଟିକାଲ ସବୁ କ୍ୱେଶ୍ଚନ୍ ଆସିବ, fill in the blank, sentence arrangement, spelling error, ତ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ଠିକ୍ ଅଛି? ତାପରେ ଆପଣଙ୍କର ଆସିଲା କ'ଣ ନା ଆରିଥମେଟିକ୍। ଆରିଥମେଟିକ୍ରେ ଦେଖନ୍ତୁ, ଏଥିରେ ପରସେଣ୍ଟେଜ୍ ଅଙ୍କ ନେଇକି ଆସିବ, ଅନୁପାତ ସମାନୁପାତକୁ ନେଇକି ଅଙ୍କ ଆସିବ। ଦେଖନ୍ତୁ ଜେନେରାଲ ଲାଙ୍ଗୁଏଜ୍। ଜେନେରାଲ ଲାଙ୍ଗୁଏଜ୍ ଦେଖନ୍ତୁ, ସାଧାରଣତଃ ଆପଣଙ୍କୁ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ବିଶେଷ କରିକି ଓଡ଼ିଶା ଲେବୁଲ୍ ଭିତରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଅଧିକ, ଯେମିତିକି ଇଣ୍ଡିଆନ୍ ପଲିଟିକ୍ସ, ଯେଉଁଟାକି ଏନଭାରମେଣ୍ଟାଲ ଇସ୍ୟୁ, ଯେଉଁଟାକି ଇଣ୍ଡିଆନ୍ ହିଷ୍ଟ୍ରି, ସ୍ପୋର୍ଟକୁ ନେଇକି କିଛି କ୍ୱେଶ୍ଚନ୍ ଆସିବ, କି ବର୍ତ୍ତମାନ ନଦୀ, ଆମର ଯେଉଁ ଓଡ଼ିଶାର ଯେଉଁ ନଦୀ ସବୁ ଅଛି, ନଦୀକୁ ନେଇକି କିଛି କ୍ୱେଶ୍ଚନ୍ ଆସିବ, ଜଙ୍ଗଲକୁ ନେଇକି କିଛି କ୍ୱେଶ୍ଚନ୍ ଆସିବ, ପାର୍ଲାମେଣ୍ଟକୁ ନେଇକି କ୍ୱେଶ୍ଚନ୍ ଆସିବ, ଏବେ ଯେଉଁ ଆମର ମନ୍ତ୍ରିମଣ୍ଡଳ ଚେଞ୍ଜ ହେଲା ତାକୁ ନେଇ କିଛି କ୍ୱେଶ୍ଚନ୍ ଆସିବ। ତାପରେ ଯେଉଁ ଆମର ପୀଠସ୍ଥଳୀ ଯେଉଁ ଆମର ରହୁଛି, ଯେଉଁ ଆମର ଯେଉଁ ପୀଠସ୍ଥଳୀ ଯେଉଁ ଜାଗାରେ ରହୁଛି, ତାକୁ ନେଇ କିଛି କ୍ୱେଶ୍ଚନ୍ ଆସିବ, ଡ୍ୟାମ୍କୁ ନେଇକି କ୍ୱେଶ୍ଚନ୍ ଆସିବ, ନଦୀବନ୍ଧକୁ ନେଇ କିଛି କ୍ୱେଶ୍ଚନ୍ ଆସିବ। ଏମିତି ସବୁ କ୍ୱେଶ୍ଚନ୍ ଆପଣଙ୍କର ଦେଖିବାକୁ ମିଳିବ ଆପଣଙ୍କର ଜିକେ ପାର୍ଟ, ଯେଉଁଟାକି ଜେନେରାଲ ଲାଙ୍ଗୁଏଜ୍ର। ତାପରେ ସିଚୁଏସନାଲ୍ ଆୱାରନେସ୍ଟାକୁ ମୁଁ କହିଦେଲି। ତାପରେ ଲଜିକାଲ୍ ଆପଣଙ୍କର ଯେଉଁ ରହିଲା ରିଜନିଂ, ଯେଉଁ ଲଜିକାଲ୍ ରିଜନିଂ ମୁଁ ଆପଣଙ୍କୁ କହି ରଖୁଛି, ଲଜିକାଲ୍ ରିଜନିଂର ସିମ୍ପଲ୍ ଜିନିଷ ଆପଣଙ୍କର ଆସିବ, ଅଧିକ କିଛି କଷ୍ଟ ଆସିବନି। ତେବେ ଯେମିତିକି ଆପଣଙ୍କର ନନ୍ ଭର୍ବ ସିରିଜ୍ ଆସିବ, ଯେଉଁଟାକି ମାନେ କ୍ଲକ୍, କ୍ୟାଲେଣ୍ଡର, ଆପଣଙ୍କର ବ୍ଲଡ଼ ରିଲେସନ୍, ତା ସହିତ କୋଡ଼ିଂ ଡେକୋଡ଼ିଂ, ହଁ, ତାପରେ ନମ୍ବର ଅଫ୍ ସିରିଜ୍, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ତେବେ ଆପଣମାନେ ସବୁ ଏଇ ଜିନିଷକୁ ଅଧିକ କରି ଫୋକସ୍ କରିବେ। ତା ସହିତ ବହି କଥା ଯଦି ମୁଁ ଆପଣଙ୍କୁ କହିବି, ମୁଁ ବହିକୁ ନେଇକି ସେପାରେଟ୍ ଭିଡ଼ିଓ କରିଦେବି, ଆପଣଙ୍କୁ କିଛି ଡରିବାର ଆବଶ୍ୟକ ନାହିଁ। ତଥାପି ଦେଖନ୍ତୁ, ଯେଉଁମାନେ ଓଡ଼ିଆ ପାଇଁ ଦୁର୍ବଳ ଅଛନ୍ତି ନା, ତେଣୁ କରିକି ଓଡ଼ିଆରେ ବ୍ୟାକରଣ ସବୁ ଆସୁଛି ସ୍ୱତନ୍ତ୍ର ରୂପେ, ସାରସ୍ୱତ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ଆସୁଛି, ତାକୁ ପଢ଼ିପାରିବେ। ଯଦି ଆପଣଙ୍କ ପାଖରେ ଯଦି ପଇସା ପତ୍ର କମ୍ ଅଛି, ତାହେଲେ ଆମର ଇନଷ୍ଟା ମାଜରେ ମଧ୍ୟ ସେଇ ବହିର ଇ ବୁକ୍ ପାଇଯିବେ। ସେଇ ବହି ଯେଉଁ ଆପଣମାନେ କିଣିବେ, 200 250 ଦେଇ କିଣିବେ, ତ ସେଇ ବହିର ମଧ୍ୟ ଇ ବୁକ୍ ପାଇଯିବେ ମାତ୍ର 50 ଟଙ୍କା ଦେଇକି। ବାକି ଯେଉଁ କମ୍ପ୍ୟୁଟର କଥା କହିଲି, କମ୍ପ୍ୟୁଟର ମଧ୍ୟ ସେଇ ଜିନିଷ ପାଇପାରିବେ ଯେଉଁ ବହି ଆପଣମାନେ କିଣିବେ। ତ ସେ କମ୍ପ୍ୟୁଟର ପୁରା ଫଣ୍ଡାମେଣ୍ଟାଲ, ପୁରା ଆପଣଙ୍କୁ ମାନେ ବେସିକାଲି ଆପଣଙ୍କୁ ସବୁ କ୍ୱେଶ୍ଚନ୍ ପାଇଯିବେ, ଆମର ଇ ବୁକ୍ରେ ପାଇଯିବେ। ତେବେ ସବୁ ବହିକି ଆପଣମାନେ କେବଳ ଗୋଟିଏ ବହି ଗାଇଡ଼ କିଣିଦେବେ, ଆପଣମାନେ ସବୁ ସଫଳ ପାଇଯିବେ ତାହା ନୁହେଁ। ତ ସବୁ ପ୍ରକାର ବହିକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ସବୁଠାରୁ ବେଷ୍ଟ ବୁକ୍ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କିଣିକି ଯଦି ବହି ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଇନଫର୍ମେସନ୍। ନିହାତି ଭାବେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିକି ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।